ନବରଙ୍ଗପୁର ଝରିଗାଁର 70 ବର୍ଷୀୟା ସୂର୍ଯ୍ୟ ହରିଜନଙ୍କ ଦୁଃଖ ଶୁଣିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭତ୍ତା ପାଇଁ ଭଙ୍ଗା ଚେୟାର ସହାୟତାରେ ବାଟ ଚାଲୁଥିବା ସୂର୍ଯ୍ୟଙ୍କର ଭିଡିଓ ସୋସିଆଲ ମିଡିଆରେ ଦେଖିବା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗଭୀର ଉଦ୍ବେଗ ପ୍ରକାଶ କରି ଟ୍ୱିଟ୍ କରିଥିଲେ। ଏହାପରେ ଚେଇଁ ଉଠିଛନ୍ତି ଝରିଗାଁର ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ। ତତ୍କ୍ଷଣାତ୍ ସୂର୍ଯ୍ୟଙ୍କ ଘରେ ପହଞ୍ଚି ତାଙ୍କର ଭତ୍ତା ସମସ୍ୟା ସମାଧାନ କରିବା ସହ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି ବ୍ୟାଙ୍କର ଏକ ଟିମ୍। ଜିଲ୍ଲା ପ୍ରଶାସନ ସହ ଜନପ୍ରତିନିଧିମାନେ ମଧ୍ୟ ସୂର୍ଯ୍ୟଙ୍କୁ ଯୋଗାଇ ଦେଇଛନ୍ତି ସହାୟତା।
ଭତ୍ତା ଟଙ୍କା ପାଇଁ ଭଙ୍ଗା ଚେୟାର ଧରି ଚାଲୁଛନ୍ତି 70 ବର୍ଷୀୟ ବୃଦ୍ଧା। ଅତ୍ୟନ୍ତ ମର୍ମସ୍ପର୍ଶୀ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ଦେଶରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ନବରଙ୍ଗପୁର ଝରିଗାଁ ବାଣୁଆଗୁଡ଼ା ଗାଁର ବୃଦ୍ଧା ସୂର୍ଯ୍ୟ ହରିଜନ। ଏହି ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସ୍ଥାନୀୟ ଏସ୍ବିଆଇ ମ୍ୟାନେଜର ଏହି ଘଟଣା ଦେଖି ଦାୟିତ୍ୱର ସହ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏହି ଟ୍ୱିଟ୍ ପରେ ତତ୍ପର ହୋଇଥିଲେ ଝରିଗାଁ ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କର ଏକ ଟିମ୍ ସୂର୍ଯ୍ୟଙ୍କ ଘରେ ପହଞ୍ଚି ତାଙ୍କୁ ଏକ ହ୍ୱିଲ୍ ଚେୟାର ଦେଇଥିଲେ। ଏଥିସହ କିଛି ଫଳମୂଳ ମଧ୍ୟ ଖାଇବାକୁ ଦେଇଥିଲେ। ଆସନ୍ତା ମାସଠାରୁ ବ୍ୟାଙ୍କ କର୍ମଚାରୀମାନେ ସୂର୍ଯ୍ୟଙ୍କ ଘରେ ପହଞ୍ଚି ଭତ୍ତା ଦେଇ ଆସିବେ ବୋଲି କହିଛନ୍ତି। ଏଥିସହ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପହଞ୍ଚି ସୂର୍ଯ୍ୟଙ୍କୁ ବକେୟା ଭତ୍ତା ଟଙ୍କା ସହ ଏକ ହ୍ୱିଲ୍ ଚେୟାର ଦେଇଥିଲେ। ବିଡିଓଙ୍କ ସହ ଆଲୋଚନା କରି ସୂର୍ଯ୍ୟଙ୍କୁ ଅଧିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରପଞ୍ଚ।
କିନ୍ତୁ ପାଇଲୁ କି ଆମେ ତାର ପଇସା ଆକାଉଣ୍ଟରେ ଅଛି, ତାକୁ କ୍ୟାସ୍ ମୋଡ଼ରେ ଆମେ ପେମେଣ୍ଟ ବି କରିଦେଲୁ। କିନ୍ତୁ ବର୍ତ୍ତମାନ ଆମେ ତାକୁ ରିକ୍ୱେଷ୍ଟ କରୁଛୁ କି ଗାଁ ଭଲେଣ୍ଟିୟର ହଉ କିମ୍ବା କୌଣସି ଗୋଟେ କୋଅପରେସନ୍ କଲେ ତାର ଯଦି ଆଧାର ଲିଙ୍କ ହେଇଯାଏ, ତାହେଲେ ଆମେ ତାକୁ କେବେ ମଧ୍ୟ ଆଉ ପଇସାରେ ସେ ପାଇବାଟାରେ କେବେ ବଞ୍ଚିତ ହେବ ନାହିଁ।
ମିଟିଂରେ ମଧ୍ୟ ସେ ଆଲୋଚନା ହେଇଥିଲା ପେନସନ୍ ବିଷୟରେ, ଯେ ପାରାଲିସିସ୍, ଯେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଯେ ଖଟରୁ ଉଠି ପାରୁନାହିଁ, ତାଙ୍କୁ ହାତାହୁତି ଦେବା ପାଇଁ ଗୋଟେ ଆମେ ଲିଷ୍ଟ କରିଦେଇଛୁ। ଏବେ ହାତାହୁତି ଦେବା ପାଇଁ ତାକୁ ଆମେ ସେ ବ୍ୟବସ୍ଥା ମଧ୍ୟ ଚଲେଇଛୁ। ହଁ, ତାଙ୍କୁ ଆମେ ବିଡ଼ିଓ ସାର୍ ସହିତ କଥା ହେଇକରି ଆଶାବାଡ଼ିର ହଉ କି ରିକ୍ସାର ବ୍ୟବସ୍ଥା ବି କରିବୁ।
ବୟସର ଭାରରେ ନଇଁ ପଡ଼ିଛନ୍ତି ସୂର୍ଯ୍ୟ। ଝାଟିମାଟିର କୁଡ଼ିଆ, ଜମିବାଡ଼ି କିଛି ନାହିଁ। ଦୁଇ ପୁଅ, ଜଣେ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି, ସାନ ପୁଅ ଗାଈ ଚରାଉଛନ୍ତି। ଚାଲିବାକୁ ଜୁ ପାଉନଥିବା ସୂର୍ଯ୍ୟ ସେଥିପାଇଁ ଏକ ଚୌକିକୁ ସାହାରା କରିଛନ୍ତି। ପୂର୍ବରୁ ପଞ୍ଚାୟତରୁ ମାସିକ ଭତ୍ତା 500 ଟଙ୍କା ମିଳିଯାଉଥିଲା, କିନ୍ତୁ ବ୍ୟାଙ୍କରୁ ଭତ୍ତା ମିଳିବା ପରେ ସୂର୍ଯ୍ୟଙ୍କୁ ଅସୁବିଧା ହେଉଛି। ଭଙ୍ଗା ଚୌକି ସାହାରାରେ ଚାଲି ଚାଲି ଯାଇ ବ୍ୟାଙ୍କରୁ ଭତ୍ତା ଆଣୁଥିଲେ ସୂର୍ଯ୍ୟ। ତାଙ୍କର ଏହି ଦୟନୀୟ ଅବସ୍ଥା ପୂର୍ବରୁ ସମସ୍ତେ ଦେଖୁଥିଲେ, ଜାଣୁଥିଲେ, କେହି କିଛି ସୁବିଧା କରୁନଥିଲେ। ଏବେ ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ଟ୍ୱିଟ୍ କଲେ, ସମସ୍ତେ ଦୌଡ଼ି ପହଞ୍ଚି ଯାଇଛନ୍ତି ସୂର୍ଯ୍ୟଙ୍କ ପାଖରେ।
ପୁଅ ଦେଶିଛେ, ନତନେନ ଦେଶିଛେ, କେ ନେବ ପେନସନ୍ କାଜେ? କେ ଦେବ ପେନସନ୍? ପେନସନ୍ କାଜେ ବୋଲଲେ ତ କା ତ ବେକେ ଯା ପେନସନ୍ କାଜେ ଛରିଆ ପାରା ତୋର ହାତ ମିଶଲେ ତ ତୋକୁ ଦିଆନି ହେବ, ହେଲେ କୋଟିଟା ଦେବୁ ତୋକେ?
ପ୍ରଶାସନ ପକ୍ଷରୁ ସୂର୍ଯ୍ୟଙ୍କୁ ମାସିକ 700 ଟଙ୍କା ପେନ୍ସନ୍ ସହ 10 କିଲୋ ଲେଖାଏଁ ଚାଉଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏମିତିକି ଖୁବ୍ ଶୀଘ୍ର ତାଙ୍କୁ ଏକ ସରକାରୀ ଆବାସ ମଧ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜମିଲା ପ୍ରଚାର।